ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆରୁ ଆଜକା ଦେଖୁନ୍ ଗଣେଶ ପୂଜା ଏ, ଆଉ ଗଣେଶ ପୂଜା ଏଇଟା ସ୍କୁଲକେ ଆମେ ଆଇଛୁଁ ପୂଜା ସାମାନ ସୁମନି ଧରିକରି। ଆଉ ଛୁଆମାନେ ତ ଆମର ବେଶୀ ବି ରହି ନାଇଁ ପାରନ୍ ବଡ଼ ଛୁଆ କରବାଗି, ହେଥିର୍ଲାଗି ଆମେ ଇନକେ ଆସିକରି ପୂଜା ପାଠଟା କଲୁ। ଆଉ ସମସ୍ତେ ମୁଡ଼ିଆ ମୁଡ଼ି ମାରିକରି ଆମର୍ ସେଣ୍ଟର୍କେ ଯାଇକରି ଆମେ ସେନୁ ଛୁଆମାନଙ୍କର୍ ଲାଗି ଯେନ୍ଟା କରିଥିଲୁ ସେଟା ଖାଇବାର୍କେ ଦେଲୁ। ଆଉ ଇନୁ ବି ମିଶିଥିତୁ ଯେ ଆମେ କାଣା ହେସି କି ଏମାନଙ୍କଟା ବହୁତ ଲେଟ୍ ହେସି, 11, 11:30 ହେସି। ଆର୍ ଆଜ୍ଞା ଡାକୁଥିଲେ ବେଲେ ଆଜ୍ଞା ଆମର୍ ଛୁଆମାନଙ୍କୁ ଆମେ କରି ନେଇଛୁଁ ଆର୍ ଖାଇବାର୍ ପିଇବାର୍କେ ଦେଇନେମୁ ଆର୍ ଫେର୍ ଆଏମୁ ବୋଇଲୁ। ଆର୍ ଇନୁ ମହାପ୍ରଭୁକେ ବି ନାଇଁ ଅଲଗେଇଥେନ, ପୂଜା ପାଠ ଇଟା ଷ୍ଟାର୍ଟ କରୁଥିଲେ। ଆମର୍ ପୂଜା ସାମାନ ଦେଇକରି ସବୁ ଛୁଆକୁ ଜୁହାର ଜୁରି ମୁଡ଼ିଆ ମୁଡ଼ି ମରେଇ କରି ଆମେ ତେହେରୁ ପଲାଲୁ ଆମର୍ ସେଣ୍ଟର୍କେ। ଆମର୍ ସେଣ୍ଟର୍କେ ଗଲା ପରେ ଆମେ କରିଥିଲୁ ଆମର୍ ଇଟା ପାଇସ୍ କରିଥିଲୁ ଆଉ ଲିଆ ଲଡ଼ୁ ରଖିଥିଲୁ ଛୁଆମାନେ ଯେନ୍ ଆନିଥିଲେ, ଆଉ ବୁନ୍ଦି ଆନିଥିଲୁ। ଆର୍ ଏକେ ସାରି ତ ନଡ଼ିଆ ବି ଦେଇନେବେ ବେଲେ ସବୁ ଫିକା ଫୁକି କରବେ। ଅଧା ଛୁଆ ତ ସେଟା ବି ଖାଇ ନାଇଁ ପାରଲେ ଯେନ୍ଟା ଦେଇଥିଲୁ। ଲାଇନ୍ ଲାଗିଛନ୍ ଦେଖୁନ୍ ଛୁଆମାନେ ବହୁତ, ଦୁହି ସେଣ୍ଟର୍ର ଗୁଟେ ନୁ ହେଇଯିବାର୍ ଲାଗି ଛୁଆମାନେ ବହୁତ ଉସତ୍ ଏଇଟା ଖାଉଛନ୍। ଆଉ କେତେ ଔଷଧ ହେସନ୍ ଛୁଆମାନେ, ଗୁଟେ ନୁ କରସୁଁ ଯେ ଦୁହି ଆଡ଼ର୍ଟା ଘାଏ ଘାଏ ଭେଟ୍ ପଡ଼୍ସୁଁ ଯେ ଆଉ ବହୁତଟେ ଛୁଆ ହେଇଯାଏସନ୍। କାଁ କରି ସେ ଆଡ଼ର୍ ସେଣ୍ଟର୍ନୁ ବହୁତ ଛୁଆ ଅଛନ୍, ମୋର୍ ସେଣ୍ଟର୍ନୁ 7ଟା ଅଛନ୍, ସେନୁ କିନ୍ତୁ 20ଟା ବାଗିର୍ ଅଛନ୍ ଛୁଆ, ହେଥିର୍ଲାଗି ବହୁତଟେ ଛୁଆ ହେଇଯାଏସନ୍। ଆର୍ ଦୁହି ସେଣ୍ଟର୍ ଗୁଟେ ନୁ କଲେ ଯେନ୍ ଜିନିଷ୍ ବି କରୁଁ ବହୁତ ଭଲ୍ ଲାଗ୍ସି ଆମକୁ। ଆର୍ ହେଥିର୍ଲାଗି ଆମର୍ ସେଣ୍ଟର୍ଟା ଜଲ୍ଦି ହେଲେ ଭଲ୍ ହେତା ବୋଲି ଭାବୁଛୁଁ। ତାକର୍ ସେଣ୍ଟର୍ ହେଲାନ, ଖାଲି ଓପନିଂ ନୁହେଁ ହୁଏ। ତାକର୍ ସେଣ୍ଟର୍ ହେଲେ ଆମେ ଏତକର୍ ସେନ୍କେ ଯିମୁ। କାଁ କରି ଇଟା ବାରଣ୍ଡାଟେ ଏ ବେଲେ ଇନୁ ତ ମହାପ୍ରଭୁ ପୂଜା ପୂଜି କରି ନାଇଁ ହୁଏ। ଆଉ ଝନେ ଆର୍ ଗୁଟେ ଘରେ ଇନୁ ରହା ରୁହି କରସନ୍, ରାତି ଶୁଆଶୁଇ କରସନ୍, ଯୋଗାଯୋଗି କରସନ୍ ବେଲେ ସେମାନେ କେତେବେଲେ ଟାଇଟ୍ ବି ମେଲା କରିନେସନ୍। ବେଲେ ମହାପ୍ରଭୁଟେ ବସେଇଥିବେ, ଆସିକରି କୁକୁର କୁକୁରା ଛିଁ ନେବା ବୋଲସୁଁ ବାହାରିଆଟା, ହେଥିର୍ଲାଗି ଆମେ ଇନୁ ନାଇଁ କରବାର୍। ଆଉ ଏଇଟା ଏମାନେ ଖାଇଲେ, ଆମେ ବି ବସିକରି ଖାଇଲୁ, ଏମାନେ ଖାଉଥାନ୍, ସବେ ଗୁଟେନୁ ଖାଇଲୁ। ଆର୍ ଛୁଆମାନେ ପୁରୀ, ଆଜ୍ଞା ପୁରୀ ଖାଇମୁ ବୋଇଲେ ଯେ ଆମେ ଇହାଦେ ନାଇଁ କରୁଁ ରେ, କାଲ୍କା ନୂଆଖାଇ ଏ ଆଉ ସରସ୍ୱତୀ ପୂଜାକେ କର୍ମା, ପୁରୀ ତରକାରୀ କର୍ମା, ସବୁ କର୍ମା ବୋଇଲୁ ଯେ ଛୁଆମାନେ ବହୁତ ଉସତ୍। ଆଜ୍ଞା ପିକନିକ୍ ଯିମା, ପିକନିକ୍ ଯିମା ବୋଲୁଛନ୍ ଛୁଆମାନେ। ଦେଖ୍ମା ଏଥର ଡିସେମ୍ବର ମାସେ ହେଲେ ନେମୁ, ହେଲେ ପପଙ୍ଗା ହେଲେ ପାହାଡ଼ ବୁଲେଇ ଆନ୍ମୁ ବୋଲଛୁଁ ଛୁଆମାନଙ୍କୁ। ଯଦି ସୁବିଧା ହେବା, ଛୁଆମାନଙ୍କର ମା' ମାନେ ଯଦି ଯିବେ ଆମର୍ ସାଙ୍ଗେ ବେଲେ ଆମେ ବି ଯିମୁ ଏନ୍ତା ଗାଡ଼ି ଗୁଡ଼ାଟେ କରି କରି ବୋଲୁଛୁଁ, ଯଦି ହେବା ସୁବିଧା। ତାର୍ ପରେ ଏଇଟା ମୁଇଁ ଘରକେ ରାତିଟା ଏଇଟା ଜାଣା ହଉ ଟିକେ ନାଇଁ କଲେ ନାଇଁ ଚଲି ବୋଇଲି। ଆର୍ ସକାଲେ ବି ବାବୁ ସ୍କୁଲେ ଅବଡ଼ୋ ଜବଡ଼ୋ ଖାଇନିଥିଲା ବେଲେ ଭାତ ଖାଏମା ବୋଇଲେ ସଭେ, ବେଲେ ଭାତ ଗୁଡ଼ା ଦୁବାଗି ଲଗାଲି ଚାଉଲ୍ ଆରୁ ଚନା ଆଲୁ ତରକାରୀ ରାନ୍ଧିଦେଲି, ସେ କାବଲି ଚନାର ତରକାରୀ ରାନ୍ଧିଦେଲି। ଆର୍ ଆମେ ଏଇଟା ରାତି ଖାଇନେଲୁ। ଆର୍ ସବୁ ମଜା ଘଷା ସଫା ସୁତୁରା କାଁ କରିକି କାଲ୍କା ତ ନୂଆଖାଇ ଏ, ଆଉ ନୂଆଖାଇ ଦିନର୍ ଲାଗି ସବୁ ତାମାନେ ସଫା ଯେନ୍ତେ ହଉ କଲେ ଯାକିର୍ ଭାତ ତୁନ୍ ଯୁଡ଼େ ରହିଗଲେ ଯେନ୍ତା ଚଲ୍ସି, ଏଇଟା ସବୁ ଅଲଗେଇ କରି ସଫା ସୁତୁରା କଲେ ଯାକିର୍ ଦିନ କଟା ଦିନ୍କେ। ଆଉ ଏଇଟା ଖାନା ପିନା ଯେତେବେଲେ ସରିଗଲା, ମୁଇଁ ରାତି ସବୁଆଡ଼େ ସଫାସୁଫି କରି କରି ବାବୁ ମୋର୍ ସାଙ୍ଗେ ମୋର୍ ହାତ ଚେଉଁଛେ ବୋଲି ସବୁ ପୁଛି ପୁଛା ଲାଗ୍ଲା। ସେ ବାଡ଼ି ଥି ସେ ବହୁତ ଔଷଧ ହେସି ସେଟା ପୁଛବାର୍ ଲାଗି ଘର ଦୁଆର। ଆର୍ ସେ ସବୁ ପୁଛା ପୁଛି କଲା ଯେନ୍ଟା ଥିଲା ଆମର୍ ଭିତର ଭୁତରା ସବୁ। ଆଉ ଆଜ୍ ବେଶୀ ବଡ଼ ଭିଡ଼ିଓଟେ କରି ବି ନାଇଁ ପାରବାର୍, ଏଇଟା ମୁଇଁ ଦିନାଦୁ ହେଲାନ ଆଉ ଛୋଟ ଛୋଟ ଭିଡ଼ିଓ ମାନେ କରି କରି ଛାଡ଼ି ନଉଛେଁ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Bye bye.